ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇକୁ ଯିଏ ବି ହତ୍ୟା କରିବ, ତାକୁ 1 କୋଟି ଟଙ୍କାର ପୁରସ୍କାର ଦିଆଯିବ। ଏନେଇ ବଡ଼ ଘୋଷଣା କରିଛନ୍ତି କ୍ଷତ୍ରିୟ କର୍ଣ୍ଣି ସେନା ମୁଖ୍ୟ ରାଜ ଶେଖାୱତ। ପୋଲିସଙ୍କ ବଦଳରେ ସାବରମତୀ ଜେଲର କଏଦୀ ବି ହତ୍ୟା କଲେ ତାଙ୍କୁ ମିଳିବ ଏହି ପୁରସ୍କାର ରାଶି। ଏଭଳି କହିଛନ୍ତି ରାଜ ଶେଖାୱତ। କ୍ଷତ୍ରିୟ କର୍ଣ୍ଣି ସେନା ମୁଖ୍ୟ ରାଜ ଶେଖାୱତ ପୁଣି ଥରେ ଏକ ବଡ଼ ଘୋଷଣା କରିଛନ୍ତି। ଗୁଜରାଟର ସାବରମତୀ ଜେଲରେ ଥିବା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ବିଷୟରେ ସେ କହିଛନ୍ତି ଯେ ପୋଲିସ ବଦଳରେ ଯଦି କୌଣସି କଏଦୀ ବି ଲରେନ୍ସ ବିଷ୍ଣୋଇକୁ ହତ୍ୟା କରେ, ତେବେ କ୍ଷତ୍ରିୟ କର୍ଣ୍ଣି ସେନା ତରଫରୁ ତାଙ୍କୁ 1 କୋଟି ଟଙ୍କା ପୁରସ୍କାର ରାଶି ମିଳିବ। ଏଥିପାଇଁ ସେ 1,11,11,111 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି। ମୁଁ ସ୍ୱପ୍ନା। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଲରେନ୍ସକୁ ହତ୍ୟା କଲେ ମିଳିବ 1 କୋଟି ଟଙ୍କା। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ବିମାନ, ହୋଟେଲ ପରେ ହାଇଦ୍ରାବାଦର ଇସ୍କନ ମନ୍ଦିରକୁ ବୋମା ଧମକ। ମନ୍ଦିର ଷ୍ଟାଫଙ୍କ ମେଲ୍କୁ ଆସିଲା ଏଭଳି ମେସେଜ। ଆହୁରି 50 ବିମାନକୁ ଧମକପୂର୍ଣ୍ଣ ମେସେଜ। ଫିଲିପାଇନ୍ସରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼ ଟ୍ରାମି। ମହାପ୍ରଳୟରେ ଗଲାଣି 136 ଜୀବନ, ଏଯାଏ ନିଖୋଜ ଅଛନ୍ତି 40। ଭୂସ୍ଖଳନରେ 42 ଲକ୍ଷ ଲୋକ ପ୍ରଭାବିତ। କ୍ଷତ୍ରିୟ କର୍ଣ୍ଣି ସେନାର ବଡ଼ ଘୋଷଣା, ଲରେନ୍ସକୁ ହତ୍ୟା କଲେ ମିଳିବ 1 କୋଟି ଟଙ୍କା। ପୋଲିସ ବଦଳରେ କଏଦୀ ବି ହତ୍ୟା କଲେ ମିଳିବ ପୁରସ୍କାର ରାଶି। 2024 ମହାରାଷ୍ଟ୍ର ନିର୍ବାଚନରେ ଦମଦାର ଲଢ଼େଇ। ଉଦ୍ଧବ ଠାକରେଙ୍କ ପୁଅକୁ ଟକ୍କର ଦେବେ ମିଲିନ୍ଦ ଦେଓରା। ଶିବସେନା ଜାରି କଲା ଦ୍ୱିତୀୟ ପ୍ରାର୍ଥୀ ତାଲିକା। 2025ରେ ହେବ ଜନଗଣନା। ଜନଗଣନା ଶେଷ ହେବା ପରେ ଲୋକସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ ଆରମ୍ଭ। ସାର୍ବଜନୀନ ହୋଇନି ଜନଗଣନା ପ୍ରକ୍ରିୟାର ବିବରଣୀ। ହାଇଦ୍ରାବାଦର ବେଆଇନ ବାଣ ଦୋକାନରେ ଭୟଙ୍କର ନିଆଁ, ଜଣେ ମହିଳା ଆହତ। 7ରୁ 9ଟି କାର୍ ପୋଡ଼ି ପାଉଁଶ, ଭାଇରାଲ ହେଉଛି ଭିଡିଓ। ବିମାନ ଓ ହୋଟେଲ ପରେ ଏବେ ଇସ୍କନ ମନ୍ଦିରକୁ ବୋମା ଧମକ। ଆନ୍ଧ୍ରପ୍ରଦେଶର ତିରୁପତିଠାରେ ଇସ୍କନ ମନ୍ଦିର ଷ୍ଟାଫ୍କୁ ବୋମା ଧମକ ନେଇ ମେଲ୍ ଆସିଥିବା ସୂଚନା। ଅନ୍ୟପଟେ ଆହୁରି 50 ବିମାନକୁ ମଧ୍ୟ ବୋମା ଧମକ ମିଳିଛି। ଏଭଳି ଧମକ ମିଳିବା ପରେ ମନ୍ଦିରରେ ସନ୍ଧାନୀ କୁକୁର ସହ ଯାଞ୍ଚ ଚଳାଇଛି ପୋଲିସ। ବିମାନକୁ ବୋମା ଧମକ ଥମିବାର ନାଁ ନେଉନାହିଁ। ଆଜି ଆଉ 50 ବିମାନକୁ ବୋମା ଧମକ ମିଳିଥିବା ବେଳେ ଆନ୍ଧ୍ରପ୍ରଦେଶସ୍ଥିତ ତିରୁପତିଠାରେ ଥିବା ଇସ୍କନ ମନ୍ଦିରରେ ରବିବାର ରାତିରେ ଏଭଳି ଧମକ ମିଳିଛି। ତେବେ ଇସ୍କନ ମନ୍ଦିର ଷ୍ଟାଫଙ୍କ ଇମେଲରେ ଆସିଥିବା ଏହି ଧମକ ମିଥ୍ୟା ବୋଲି ଜଣାପଡ଼ିଛି। ଅନ୍ୟପଟେ ଗତ 14 ଦିନ ମଧ୍ୟରେ ଦେଶରେ 380ରୁ ଅଧିକ ବିମାନକୁ ମିଥ୍ୟା ବୋମା ଧମକ ମିଳିଲାଣି। ଏଥିରୁ ଅଧିକାଂଶ ଧମକ ସୋସିଆଲ ମିଡିଆ ଜରିଆରେ ଆସିଛି। ରବିବାର ଆକାଶ ଏୟାର 15ଟି ବିମାନକୁ ଏହି ଧମକ ମିଳିଛି। କିନ୍ତୁ ବିମାନଗୁଡ଼ିକୁ ଭଲ ଭାବେ ଯାଞ୍ଚ କରାଯିବା ପରେ ସେଗୁଡ଼ିକୁ ଉଡ଼ାଣ ପାଇଁ ଅନୁମତି ଦିଆଯାଇଛି। ସେହିଭଳି ଇଣ୍ଡିଗୋର 18ଟି ଏବଂ ବିସ୍ତାରାର 17ଟି ବିମାନକୁ ବୋମା ଧମକ ମିଳିଛି। ବିମାନ ପରେ କିଛି ହୋଟେଲକୁ ମଧ୍ୟ ବୋମା ଧମକ ମିଳିଥିଲା। ରବିବାର ଗୁଜରାଟ ରାଜକୋଟର 10, ପଶ୍ଚିମବଙ୍ଗ କୋଲକାତାର 10 ଏବଂ ଆନ୍ଧ୍ରପ୍ରଦେଶ ତିରୁପତିର 3ଟି ହୋଟେଲକୁ ବୋମା ଧମକ ମିଳିବା ପରେ ଆଜି ଲକ୍ଷ୍ନୌର 10ଟି ବଡ଼ ହୋଟେଲକୁ ଧମକ ଦିଆଯାଇଛି। $55,000 ବଟି ନଦେଲେ ବିସ୍ଫୋରଣରେ ଉଡ଼ାଇ ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଧମକ ସୂଚନା ପାଇ ପୁଲିସ ଓ ବୋମା ନିଷ୍କ୍ରିୟକାରୀ ଦଳ ହୋଟେଲରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିଲେ। ତେବେ ଯାଞ୍ଚରେ କୌଣସି ବିସ୍ଫୋରକ ସାମଗ୍ରୀ ମିଳିନଥିବା ଜଣାପଡ଼ିଛି। ଫିଲିପାଇନ୍ସରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼ ଟ୍ରାମି। 136 ଛୁଇଁଲା ମୃତକଙ୍କ ସଂଖ୍ୟା, 40ରେ ପହଞ୍ଚିଛି ନିଖୋଜଙ୍କ ସଂଖ୍ୟା। 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଘୂର୍ଣ୍ଣିଝଡ଼ ପରେ ତୁହାକୁ ତୁହା ବର୍ଷାମାଡ଼ ଯୋଗୁଁ ଫିଲିପାଇନ୍ସରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚଳିତ ବର୍ଷ ବିନାଶକାରୀ ଘୂର୍ଣ୍ଣିଝଡ଼ର ସାମ୍ନା କରୁଛି ଦକ୍ଷିଣ ପୂର୍ବ ଏସୀୟ ଦ୍ୱୀପପୁଞ୍ଜ। ବାତ୍ୟା ପ୍ରଭାବରେ 136 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 40 ଜଣ ନିଖୋଜ ଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଭୂସ୍ଖଳନରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଶୁକ୍ରବାର ଉତ୍ତର ପଶ୍ଚିମ ଦିଗରୁ ଟାଇଫୁନ୍ ଟ୍ରାମି ଫିଲିପାଇନ୍ସରେ ମାଡ଼ ହୋଇଥିଲା। ଫଳରେ ପୂରା ଅଞ୍ଚଳରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଘୂର୍ଣ୍ଣିଝଡ଼ ଯୋଗୁଁ ପ୍ରାୟ 42 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ଘୂର୍ଣ୍ଣିଝଡ଼ ଯୋଗୁଁ 5 ଲକ୍ଷ ଲୋକ ସହର ଛାଡ଼ି ପଳାୟନ କରିଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ ଏବଂ ସେନା କର୍ମଚାରୀମାନେ ସନ୍ଧାନୀ କୁକୁରଙ୍କ ସାହାଯ୍ୟରେ ଭୂସ୍ଖଳନର ଆବର୍ଜନା ତଳେ ପୋତି ହୋଇଥିବା ଲୋକଙ୍କୁ ଖୋଜାଖୋଜି ଜାରି ରହିଥିବା ଜଣାପଡ଼ିଛି। ଟାଇଫୁନ୍ ଟ୍ରାମି ଚଳିତ ବର୍ଷ ଦକ୍ଷିଣ ପୂର୍ବ ଏସୀୟ ଦ୍ୱୀପପୁଞ୍ଜରେ ମାଡ଼ ହୋଇଥିବା ସବୁଠାରୁ ଘାତକ ତଥା ବିନାଶକାରୀ ଝଡ଼ ମଧ୍ୟରୁ ଗୋଟିଏ। ତୁହାକୁ ତୁହା ବର୍ଷା ମାଡ଼ ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ମୋଟ 1000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଲରେନ୍ସ ବିଷ୍ଣୋଇକୁ ନେଇ କ୍ଷତ୍ରିୟ କର୍ଣ୍ଣି ସେନାର ବଡ଼ ଘୋଷଣା। ଲରେନ୍ସକୁ ଜେଲରେ ହତ୍ୟା କଲେ 1 କୋଟି ଟଙ୍କାର ପୁରସ୍କାର। ପୋଲିସଙ୍କ ବଦଳରେ କଏଦୀ ବି ହତ୍ୟା କଲେ ତାଙ୍କୁ ମିଳିବ ଏହି ପୁରସ୍କାର ରାଶି।
କ୍ଷତ୍ରିୟ କର୍ଣ୍ଣି ସେନା ମୁଖ୍ୟ ରାଜ ଶେଖାୱତ ପୁଣି ଥରେ ଏକ ବଡ଼ ଘୋଷଣା କରିଛନ୍ତି। ଗୁଜରାଟର ସାବରମତୀ ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ବିଷୟରେ ସେ କହିଛନ୍ତି ଯେ ପୋଲିସ ବଦଳରେ ଯଦି କୌଣସି କଏଦୀ ବି ଲରେନ୍ସ ବିଷ୍ଣୋଇଙ୍କୁ ହତ୍ୟା କରେ, ତେବେ କ୍ଷତ୍ରିୟ କର୍ଣ୍ଣି ସେନା ତରଫରୁ ତାଙ୍କୁ 1 କୋଟି ଟଙ୍କା ପୁରସ୍କାର ରାଶି ମିଳିବ। ଏଥିପାଇଁ ସେ 1,11,11,111 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି। ରାଜ ଶେଖାୱତ କହିଛନ୍ତି ଯେ ମୁଁ ଘୋଷଣା କରିଥିବା ଏହି ପୁରସ୍କାର ନିଶ୍ଚିତ ଭାବେ ଲରେନ୍ସଙ୍କ ଏନକାଉଣ୍ଟରରେ ପୋଲିସ କର୍ମଚାରୀଙ୍କୁ ଦିଆଯିବ। ସେ ଏହା ମଧ୍ୟ କହିଛନ୍ତି ଯେ କ୍ଷତ୍ରିୟ କର୍ଣ୍ଣି ସେନା ସେହି ପୋଲିସଙ୍କ ପରିବାରର ସମ୍ପୂର୍ଣ୍ଣ ଯତ୍ନ ନେବେ ଏବଂ ସମସ୍ତ ଆବଶ୍ୟକତା ପୂରଣ କରିବେ। କ୍ଷତ୍ରିୟ କର୍ଣ୍ଣି ସେନା ସହ କୋଟି କୋଟି ଲୋକ ଜଡ଼ିତ ଅଛନ୍ତି। ଯଦି ପ୍ରତ୍ୟେକ ସଦସ୍ୟ 5 ଟଙ୍କା ଲେଖାଏଁ ଦେବେ, ତେବେ ପୁରସ୍କାର ରାଶିର ସମ୍ପୂର୍ଣ୍ଣ ଅର୍ଥ ଯୋଗାଡ଼ ହୋଇଯିବ। ତେବେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଏକାଧିକ ମାମଲାରେ ସଂଶ୍ଳିଷ୍ଟ ଥିବାବେଳେ ବର୍ତ୍ତମାନ ସେ ଗୁଜରାଟର ସାବରମତୀ ଜେଲ୍ରେ ଥିବାବେଳେ ଏହା ପୂର୍ବରୁ ତାକୁ ଦିଲ୍ଲୀର ତିହାର ଜେଲ୍ରେ ରଖାଯାଇଥିଲା। ସୁପରଷ୍ଟାର ସଲମାନ ଖାନଙ୍କୁ ମିଳିଥିବା ଧମକପୂର୍ଣ୍ଣ ଚିଠି ହେଉ କିମ୍ବା ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମାମଲାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଏ ସମସ୍ତ ମାମଲା ସଂଶ୍ଳିଷ୍ଟ। ତେବେ ପଞ୍ଜାବର ପ୍ରସିଦ୍ଧ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହାପରେ ଦିଲ୍ଲୀ ପୋଲିସ ଲଗାତାର ଆକ୍ଟିଭ ରହି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଏହି କ୍ରମରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଗୁଜରାଟର କଚ୍ଛରୁ 3 ଜଣଙ୍କୁ ହେଫାଜତରେ ନେଇଥିଲା। ଏହି 3 ଅଭିଯୁକ୍ତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଜଡ଼ିତ ବୋଲି ପୋଲିସ ସୂଚନାରୁ ଜଣାପଡ଼ିଥିଲା। 2024 ମହାରାଷ୍ଟ୍ର ନିର୍ବାଚନରେ ହେବ ଦମଦାର ଲଢ଼େଇ। ଉଦ୍ଧବ ଠାକରେଙ୍କ ପୁଅଙ୍କୁ ଟକ୍କର ଦେବେ ମିଲିନ୍ଦ ଦେଓରା। ଶିବସେନା ଜାରି କଲା ଦ୍ୱିତୀୟ ପ୍ରାର୍ଥୀ ତାଲିକା। ଓର୍ଲି ଆସନରୁ ଦେଓରାଙ୍କୁ ଟିକେଟ୍ ଦେଇଛନ୍ତି ଏକନାଥ ସିନ୍ଧେ। ମହାରାଷ୍ଟ୍ର ନିର୍ବାଚନ 2024 ପାଇଁ ଶିବସେନା 20 ଜଣିଆ ପ୍ରାର୍ଥୀଙ୍କର ଦ୍ୱିତୀୟ ତାଲିକା ଜାରି କରିଛି। ଶିବସେନା ଦଳ ନେତା ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେଙ୍କ ବିରୁଦ୍ଧରେ ଲଢ଼ିବେ ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଶିବସେନାର ମିଲିନ୍ଦ ଦେଓରା। ଓର୍ଲି ଆସନରୁ ଦେଓରାଙ୍କୁ ଟିକେଟ୍ ଦେଇଛନ୍ତି ଏକନାଥ ସିନ୍ଧେ। ରାଜ୍ୟସଭା ସାଂସଦ ଥିବା ଦେଓରା କଂଗ୍ରେସ ଛାଡ଼ି ଚଳିତ ବର୍ଷ ଆରମ୍ଭରେ ଏକନାଥ ସିନ୍ଧେ ନେତୃତ୍ୱାଧୀନ ଶିବସେନାରେ ଯୋଗ ଦେଇଥିଲେ। 2024ର ଆରମ୍ଭରେ ସେ କଂଗ୍ରେସ ଛାଡ଼ି ଏକନାଥ ସିନ୍ଧେଙ୍କ ଶିବସେନାରେ ସାମିଲ ହୋଇଥିଲେ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ 2019ରେ ଏହି ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇ ବର୍ତ୍ତମାନର ବିଧାୟକ ଅଛନ୍ତି। 2024 ଲୋକସଭା ନିର୍ବାଚନ ସମୟରେ ଦେଓରାଙ୍କୁ ଓର୍ଲି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ତାଙ୍କୁ ଏହି ଆସନରୁ ବିଧାୟକ ଟିକେଟ୍ ମିଳିଛି। ଦେଓରାଙ୍କ ବ୍ୟତୀତ ଅନ୍ୟ 19 ଜଣଙ୍କୁ ଟିକେଟ୍ ମିଳିଛି, ଯେଉଁଥିରେ ସଞ୍ଜୟ ନିରୁପମଙ୍କୁ ଡିଣ୍ଡୋସି ଆସନରୁ ପ୍ରାର୍ଥୀ କରାଯାଇଛି। ବିଜେପି ସାଂସଦ ନାରାୟଣ ରାଣେଙ୍କୁ କୁଡାଲ ସିଟ୍ରୁ ଟିକେଟ୍ ମିଳିଥିଲା। ପୂର୍ବତନ ବିଜେପି ନେତା ମୁରଲୀ ପଟେଲଙ୍କୁ ମୁମ୍ବାଇର ଅନ୍ଧେରି ଇଷ୍ଟ ସିଟ୍ରେ ପ୍ରାର୍ଥୀ କୁହାଯାଇଛି। ଅନ୍ୟପଟେ ବିଜେପି ସାଂସଦ ନାରାୟଣ ରାଣେଙ୍କ ପୁଅ ନିଲେଶ ରାଣେ କୁଦାଲ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ମିଳିଛି। 2025ରେ ହେବ ଜନଗଣନା। ଜନଗଣନା ଶେଷ ହେବା ପରେ ଆରମ୍ଭ ହେବ ଲୋକସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ। 2028 ସୁଦ୍ଧା ସମାପ୍ତ ହେବ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା। ସାର୍ବଜନୀନ ହୋଇନି ଜନଗଣନା ପ୍ରକ୍ରିୟାର ବିବରଣୀ। 2026 ପର୍ଯ୍ୟନ୍ତ ଚାଲିବ ଏହି ଜନଗଣନା। ଦୀର୍ଘ 4 ବର୍ଷ ପରେ ଦେଶରେ 2025ରୁ ଆରମ୍ଭ ହୋଇପାରେ ଜନଗଣନା ସର୍ଭେ। ଭାରତର ଜନଗଣନାକୁ ନେଇ ଆସିଛି ଏକ ବଡ଼ ଖବର। ରିପୋର୍ଟ ଅନୁସାରେ ଜନଗଣନା ସର୍ଭେ 2025 ମସିହାରେ ଆରମ୍ଭ ହୋଇ 2026 ପର୍ଯ୍ୟନ୍ତ ଜାରି ରହିବ। ତେବେ ଏନେଇ ଜନଗଣନା ପ୍ରକ୍ରିୟାର ବିବରଣୀ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ। ତେବେ 2021 ମସିହାରେ ଜନଗଣନା ଆରମ୍ଭ ହେବାର ଥିଲା, କିନ୍ତୁ କରୋନା ମହାମାରୀ ବାଧକ ସାଜିଥିଲା। ତେଣୁ 2021 ମସିହାରେ ଭାରତ ଜନଗଣନା ସର୍ଭେ କରିନଥିଲା। ଜନଗଣନା ପରେ ଲୋକସଭା ସିଟ୍ ପାଇଁ ସୀମା ନିର୍ଦ୍ଧାରଣ କରାଯିବ। ଏହି ପ୍ରକ୍ରିୟା 2028 ପର୍ଯ୍ୟନ୍ତ ଜାରି ରହିପାରେ। ଜନଗଣନା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜାରି ରହିଥିବା ସୂଚନା। ଏବେ 2025ରେ ଜନଗଣନା ହେଲେ ପରବର୍ତ୍ତୀ ଜନଗଣନା ପ୍ରତି 10 ବର୍ଷରେ, ଅର୍ଥାତ୍ 2035, 2045 ଓ 2055 ଏହି କ୍ରମରେ ହେବ। ଜନଗଣନାରେ ସାଧାରଣତଃ ଧର୍ମ ଏବଂ ଶ୍ରେଣୀ ପଚରାଯାଏ। ସାଧାରଣ ଅନୁସୂଚିତ ଜାତି ଏବଂ ଜନଜାତି ଗଣନା କରାଯାଏ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।